ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ସରକାର ଷ୍ଟାର୍ଟ କଲେ ଆଉ ଏକ ଯୋଜନା, ମିଳିବ ₹20,000। କାହାକୁ ମିଳିବ ₹20,000, କ'ଣ ଡକୁମେଣ୍ଟସ୍ ଦରକାର, କେବେଠୁ ଆପ୍ଲାଏ ବା ଲାଷ୍ଟ ଡେଟ୍ କେବେ, ସବୁ ଜିନିଷ ଏ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ତ ଏଇ ଯୋଜନାରେ ମିଳିବ ₹20,000। ତ ଏଇ ଯୋଜନା ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିବାକୁ ପଡ଼ିବ। ତ ସେଠି ଆସିଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ସେଇ ସ୍କଲାରସିପ୍ ଜିନିଷଟିକୁ ପାଇଯିବେ। ତ କହିବାକୁ ଗଲେ ଏଟା ଯୋଜନା ନୁହେଁ, ଏଟା ଗୋଟେ ହେଉଛି ସ୍କଲାରସିପ୍, ଯେଉଁଥିରେ ଆପଣଙ୍କର ₹20,000 ମିଳୁଛି। ତ ଡିପାର୍ଟମେଣ୍ଟ କ'ଣ ରହୁଛି? SC, ST, MBC welfare department। ସ୍କଲାରସିପ୍ର ନାଁଟା ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତ ଲାଷ୍ଟ ଡେଟ୍ ରହୁଛି 30 ନଭେମ୍ବର 2025। ତ ଏଟା ଆମର ଅକ୍ଟୋବର ଚାଲିଛି, ଅକ୍ଟୋବର ପରେ ନଭେମ୍ବର। ତ ଅକ୍ଟୋବର ଆଜି 3 ତାରିଖ, 59 ଦିନ ଆପଣଙ୍କ ପାଖରେ ଟାଇମ୍ ଅଛି। ତ ଆପଣ ନିଶ୍ଚିତ ରୂପେ ପକାଇ ପାରିବେ। ସ୍କଲାରସିପ୍ର ନାଁଟା ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ବେନିଫିଟ୍ ରହୁଛି, ସ୍କଲାରସିପ୍ ଆମାଉଣ୍ଟ ମିଳିବ as per scheme guideline ଅନୁସାରେ ମିଳିବ। ଟାର୍ଗେଟ୍ ରହୁଛି as per eligible application receive within deadline। ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପ୍ଲାଏ ନାଉ, ଭ୍ୟୁ ଡିଟେଲ୍ସ ଦୁଇଟା ଆପଣଙ୍କର ଜିନିଷ ଆସିବ। ତ ସିମ୍ପଲି ଆପଣଙ୍କୁ ଡିଟେଲ୍ସ ଜାଣିବା ପାଇଁ ହେଲେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ପ୍ରଥମେ ଡିଟେଲ୍ସ ଜାଣିବାକୁ ପଡ଼ିବ, ତାପରେ ଆପ୍ଲାଏ କରିବା। ତ ଆପଣମାନେ ଦେଖିପାରୁଥିବେ, ଡିପାର୍ଟମେଣ୍ଟ ରହୁଛି ST and SC and MBC welfare department। ସ୍କଲାରସିପ୍ର ନାଁଟା ହେଉଛି post matric scholarship. Academic year ରହୁଛି 2025-26। ତ କାହାକୁ ମିଳିବ? କ୍ୟାଟେଗୋରୀ ରହୁଛି ସିଡ୍ୟୁଲ୍ ଟ୍ରାଇବ୍ ଅର୍ଥାତ୍ ST ମାନଙ୍କୁ ମିଳିବ, ସିଡ୍ୟୁଲ୍ କାଷ୍ଟ SC ମାନଙ୍କୁ ମିଳିବ, OBC, SEBC, EBC ତ ମିଳିବ। ଏଇ ସମସ୍ତଙ୍କୁ ମିଳିବ, ଜେନେରାଲ ଛୁଆଙ୍କୁ ମିଳିବ ନାହିଁ। ତାପରେ ରହୁଛି କ୍ଲାସ୍ ଓ କୋର୍ସ। କୋର୍ସ ରହୁଛି ଜେନେରାଲ ବା technical professional post matriculation course। ଦେଖନ୍ତୁ, ଏଇ ସ୍କଲାରସିପ୍ଟି ମିଳିବ ମେଟ୍ରିକ୍ ପରେ। ତ ମେଟ୍ରିକ୍ ପାସ୍ ପରେ ଆପଣ ଯେଉଁ +2, +3, PG, MPhil, PhD ଯେଉଁ କରୁଛନ୍ତି, ସେମାନଙ୍କୁ ମିଳିବ। ଫ୍ୟାମିଲି ଇନକମ୍ ଯଦି ଆମେ ଦେଖିବା, parents guardians annual income from all source shall not exceed 2,50,000। ଦେଖନ୍ତୁ, ଅଢ଼େଇ ଲକ୍ଷରୁ ଫ୍ୟାମିଲି ଆର୍ନିଂ ଅଧିକା ନଥିବ, ଆନୁଆଲି ଅଢ଼େଇ ଲକ୍ଷରୁ ଅଧିକା ନଥିବ। ଯଦି ଅଧିକା ଅଛି, ସେ କ୍ଷେତ୍ରରେ ମିଳିବ ନାହିଁ। ତାପରେ ହେଉଛି ଅଦର କଣ୍ଡିସନ୍। ଅଦର କଣ୍ଡିସନ୍ ଦେଖିପାରୁଥିବେ, must be a permanent resident of Odisha। ସେ ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଦରକାର। Shall be pursuing study in any government aided or private college institution recognized by competent authority। Authority ଦ୍ୱାରା ଯେମିତି ଚିହ୍ନା ହେଉଥିବ, ପ୍ରାଇଭେଟ୍ କଲେଜ ହୁଅନ୍ତୁ ବା ଗଭର୍ଣ୍ଣମେଣ୍ଟ କଲେଜ, ସେ ସେଠି ପଢ଼ୁଥିବା ଦରକାର। ତାପରେ scholarship is not available for same stage of education in different subject stream, for example, +2 science after +2 arts। ଦେଖନ୍ତୁ, ଯଦି ଆପଣ ପ୍ଲସ୍ ଟୁରେ ସାଇନ୍ସ ପଢ଼ୁଛନ୍ତି, ପ୍ଲସ୍ ଥ୍ରୀ ଆପଣ ଆର୍ଟ୍ସ କରୁଛନ୍ତି, ସେ କ୍ଷେତ୍ରରେ ମିଳିବ। ଯଦି ଆପଣ ଷ୍ଟ୍ରିମ୍ ଚେଞ୍ଜ କରୁଛନ୍ତି ପ୍ଲସ୍ ଟୁ ପରେ, ତ ସେଠି ଆପଣଙ୍କର ମିଳିବ ନାହିଁ। ତ ଏକା ଷ୍ଟ୍ରିମ୍ରେ ରହିବା ଦରକାର। ତାପରେ ହେଉଛି correspondence online course, distance and continuous, in central state university only are eligible for scholarship। ଦେଖନ୍ତୁ, ଆପଣ ଯେଉଁ ଇନଷ୍ଟାଣ୍ଟରେ ଯଦି ପଢ଼ୁଥିବେ, ସେମାନେ ଏଲିଜିବଲ୍ ହେବେ, କିନ୍ତୁ ଯଦି ଷ୍ଟ୍ରିମ୍ ଚେଞ୍ଜ କରିଥିବେ, ସେ କ୍ଷେତ୍ରରେ ମିଳିବ ନାହିଁ। In case of OBC, SEBC and EBC student, scholarship award will be subject to at least 50% mark in last qualifying exam। ଦେଖନ୍ତୁ, ଯଦି ଆପଣ OBC ବା EBC, SEBC ଛୁଆ ଅଛନ୍ତି, ତ ଆପଣଙ୍କ ଲାଷ୍ଟ ଏକ୍ଜାମିନେସନରେ 50% ଆପଣଙ୍କୁ ମାର୍କ ରଖିବାକୁ ପଡ଼ିବ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟା ଯେଉଁଟା ହେଉଛି, ସେଟା ହେଉଛି ପ୍ରେରଣା ସ୍କଲାରସିପ୍। ତାପରେ ହେଉଛି scholarship amount will be disburse only in Aadhaar seeded bank account। ଆପଣଙ୍କର ଆଧାର ନମ୍ବର ଯେଉଁ ବ୍ୟାଙ୍କରେ ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିବ DBT ଜରିଆରେ। ଡକୁମେଣ୍ଟସ୍ ରିକ୍ୱାର୍ଡ ରହୁଛି, student need following documents while making online application। ତ ଅନଲାଇନ୍ ଆପ୍ଲିକେସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ରହୁଛି? ଗୋଟେ ହେଲା caste certificate in case of SC, ST। SC, ST student ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର। OBC, SEBC student ପାଇଁ ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ଦରକାର, ସହିତ self declaration certificate in case of EBC। ତାପରେ ରହୁଛି, ଯଦି ଆପଣ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ କ୍ଲାସ୍ ରହୁଛି, ତ ସେ କ୍ଷେତ୍ରରେ ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଆବଶ୍ୟକ, କିନ୍ତୁ caste certificate SC, ST, OBC, SEBC ଛୁଆଙ୍କର ଦରକାର ରହୁଛି। ତାପରେ ରହୁଛି income certificate of parent or guardian, income certificate ଦରକାର ରହୁଛି। ତାପରେ ରହୁଛି କପି ଅଫ୍ ଷ୍ଟୁଡେଣ୍ଟସ୍ ଆଧାର, ତାର ଆଧାର କାର୍ଡ଼ ଦରକାର ରହୁଛି। ତାପରେ legible copy of first page of bank passbook, ତା ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ ସେଟା ବି ଦରକାର ରହୁଛି। ପାସପୋର୍ଟ ସାଇଜ୍ ଫଟୋ ଦରକାର ରହୁଛି। ତା ଦିବ୍ୟାଙ୍ଗ ସାର୍ଟିଫିକେଟ୍, ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେ କ୍ଷେତ୍ରରେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ରହୁଛି। ତାର ହଷ୍ଟେଲ ବୋନାଫାଇଡ୍ ସାର୍ଟିଫିକେଟ୍, ଯଦି ଆପଣଙ୍କର ଛୁଆ ହଷ୍ଟେଲରେ ରହୁଛନ୍ତି, ସେଠି ଆପଣଙ୍କର ହଷ୍ଟେଲ ବୋନାଫାଇଡ୍ ସାର୍ଟିଫିକେଟ୍ ଦରକାର ରହୁଛି। ତାପରେ institute declaration certificate ରହୁଛି in case of out of state। ଯଦି ଆପଣ ଓଡ଼ିଶା ବାହାରେ ଛୁଆ ଅଛନ୍ତି, ତ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦରକାର। ତାର ଅଲ୍ ଏକାଡେମିକ୍ ସାର୍ଟିଫିକେଟ୍, ଆପଣଙ୍କର ଏକାଡେମିକ୍ ସାର୍ଟିଫିକେଟ୍ ଦରକାର ହେଉଛି। ତ ଆପଣଙ୍କର ଯେଉଁ କୋର୍ସ ପଢ଼ୁଛନ୍ତି ବା ଦଶମ ଶ୍ରେଣୀ ସାର୍ଟିଫିକେଟ୍ ସହିତ ଦରକାର ରହୁଛି। ତାର ମାର୍କସିଟ୍ ହବ ଲାଷ୍ଟ ଏକ୍ଜାମିନେସନ୍, ତ ଆପଣଙ୍କ ମାର୍କସିଟ୍ ବି ଲାଗିବ। ତାପରେ ଦେଖିପାରୁଥିବେ ଗାଇଡ଼ଲାଇନ୍ ଡକ୍ୟୁମେଣ୍ଟ। ତ ଗାଇଡ଼ଲାଇନ୍ ST ପାଇଁ ଗୋଟେ, SC ପାଇଁ ଗୋଟେ, ଆଉ ଗୋଟେ OBC, SEBC ଆଉ EBC ପାଇଁ ତିନୋଟି PDF ଅଛି। ତ ତିନୋଟି PDF ମୁଁ ଡାଉନଲୋଡ଼ କରିସାରିଛି। ଫାଷ୍ଟ ସେଟା ଆପଣଙ୍କୁ ଶୋ କରିବି, କେତେ କେତେ କାହାକୁ ମିଳିବ, କ'ଣ କ'ଣ ପ୍ରୋସେସ୍ ରହୁଛି, ସେଟା ମୁଁ ଆପଣଙ୍କୁ ଦେଖେଇବି। ତିନୋଟି PDF download କରିନେଇଛି। ତ ପ୍ରଥମେ ଆମେ SC ବିଷୟରେ କଥା ହେବା। SC ପିଲାଙ୍କ ପାଇଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ କ'ଣ ରହୁଛି, କେତେ ମିଳିବ ଟଙ୍କା। ତ ଦେଖନ୍ତୁ, post matric scholarship to the students belonging to the schedule caste for study 2020-21 to 2025-26। Post scholarship SC student ପାଇଁ ରହୁଛି। ସ୍କିମ୍ ଗାଇଡ଼ଲାଇନ୍ କ'ଣ ରହୁଛି, ତ ଅବଜେକ୍ଟିଭ ରହୁଛି, ସ୍କୋପ୍ ରହୁଛି, ତାର ଡେଫିନେସନ୍। ଚାରି ପ୍ରକାର ଷ୍ଟୁଡେଣ୍ଟକୁ ମିଳିବ। ଗ୍ରୁପ୍ ୱାନ୍ରେ ଦେଖନ୍ତୁ, degree and post graduate level professional course, MPhil, PhD, post doctor LLB, ଏମାନଙ୍କୁ ମିଳିବ। ଗ୍ରୁପ୍ ୱାନ୍ରେ ଅଛନ୍ତି ସେମାନେ। ଗ୍ରୁପ୍ ଟୁରେ other professional course leading to degree, diploma, certificate, B Pharma, nursing, M Pharma, diploma, banking, insurance, secondary 10 and +2। ତାପରେ ଗ୍ରୁପ୍ ଥ୍ରୀରେ ରହୁଛନ୍ତି ଗ୍ରାଜୁଏଟ୍ ଆଣ୍ଡ ପୋଷ୍ଟ ଗ୍ରାଜୁଏଟ୍। ସେ କ୍ଷେତ୍ରରେ ଦେଖନ୍ତୁ, BA, BSc, BCom, MA, MSc, MCom। Group ଫୋର୍ରେ ରହୁଛନ୍ତି class X all post matriculation, ଆପଣଙ୍କର ଦଶମ ସରିଯାଇଛି, +2 ପଢ଼ୁଛନ୍ତି, senior secondary certificate, +2 first year, +2 second year, both general vocational stream, ITI, +3। Eligibility educational institute, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଏଠି ରହୁଛି। ତ ଆପଣ ନିଶ୍ଚିତ ରୂପେ ପଢ଼ିଦେବେ। SC ଛୁଆ କେଉଁ କେଉଁ କଲେଜକୁ ମିଳିବ, ପୁରା ଏଠି ତାର ଲିଷ୍ଟ ଅଛି ନଅ ପ୍ରକାର, ସେଠି ଆପଣଙ୍କୁ ଦେଖି ନେବାକୁ ପଡ଼ିବ। ତାପରେ କଣ୍ଡିସନ୍ ଅଫ୍ ଏଲିଜିବିଲିଟି ଷ୍ଟୁଡେଣ୍ଟ ଆପଣଙ୍କ କ'ଣ ରହୁଛି, ଆପଣମାନେ ନିଶ୍ଚିତ ରୂପେ ପଢ଼ିଦେବେ। ତ rules of state government, state ଗଭର୍ଣ୍ଣମେଣ୍ଟର କ'ଣ ରୁଲ୍ ରହୁଛି ଦେଖନ୍ତୁ। Group one degree and post graduate level ଯେଉଁ ପ୍ରଫେସନାଲ୍ କୋର୍ସ ରହିଛି, ତ ସେମାନଙ୍କୁ ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ତ ଆପଣଙ୍କୁ ବର୍ଷକୁ ମିଳିବ 13,500। ଯଦି ଆପଣ ହଷ୍ଟେଲରେ ରହୁନାହାନ୍ତି, ତ 7,000। ତାପରେ ରହୁଛି ଗ୍ରୁପ୍ ଟୁ ଯେଉଁ other professional course leading to degree, diploma, certificate, 9,500 ମିଳିବ। 6,500 ହେଲା ଡେ ସ୍କଲାରଙ୍କ ପାଇଁ। ଗ୍ରୁପ୍ ଥ୍ରୀରେ ଦେଖିପାରୁଥିବେ 6,000, ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ବର୍ଷକୁ 6,000 ମିଳିବ। ଡେ ସ୍କଲାର ପାଇଁ 3,000। ପୋଷ୍ଟ କ୍ଲାସ୍ ଏକ୍ସ ଲେବୁଲ୍ ପାଇଁ ଦେଖ ନନ୍ ଡିଗ୍ରୀ କୋର୍ସ, ତ 4,000 ମିଳିବ ବର୍ଷକୁ ହଷ୍ଟେଲରେ ରହିଲେ। ତାର ଆପଣଙ୍କର ଏବେ 2,500 ମିଳିବ। ତ ଏଇଟା ଆମର ଥିଲା SC ପାଇଁ। ତ ST ପାଇଁ ଆମେ ଟିକେ ଦେଖିନେବା କେତେ କ'ଣ ମିଳୁଛି। ST ତାପରେ ଖୋଲିଦେବା। ସେଇଭଳି ଆପଣ ଦେଖିପାରୁଥିବେ, STର ବି ସେମିତି ଅଛି, post matric scholarship, centrally sponsored scheme। ଏଠି ଆପଣଙ୍କର ଚାରି ଭାଗରେ ବିଭକ୍ତ କରାଯାଇଛି: graduate, post graduate, PG, diploma, MPhil, PhD, professional course ରହୁଛି ଗ୍ରୁପ୍ ୱାନ୍ରେ। ଗ୍ରୁପ୍ ଟୁରେ all non professional recognise course, MA, MSc, MCom, BA, BSc, BCom। ଏଇଟା ରହୁଛି ଆର୍ଟ୍ସ, ସାଇନ୍ସ, କମର୍ସରେ ଗ୍ରାଜୁଏସନ୍ ଗ୍ରୁପ୍ ଟୁରେ ରହୁଛନ୍ତି। ଗ୍ରୁପ୍ ଥ୍ରୀରେ vocational stream, ITI course, 3 year diploma course ରହୁଛି, ପଲିଟେକ୍ନିକ୍। ଗ୍ରୁପ୍ ଆଇଭିରେ all post matriculation level non degree course। ତ ନନ୍ ଡିଗ୍ରୀ ଏଇଟା ଆପଣଙ୍କର +2 first year, +2 second year, group ଫୋର୍ରେ ରହୁଛନ୍ତି। ଆପଣଙ୍କର ଯେଉଁ MPhil, PhD, PG diploma professional course ରହୁଛି, ହଷ୍ଟେଲରେ ଆପଣଙ୍କର ମନ୍ଥଲି ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ମନ୍ଥଲି ଆପଣଙ୍କର ମିଳିବ 1200, ଆନୁଆଲି 12,000। ତ ମନ୍ଥଲି ଆପଣଙ୍କର ଯଦି ଆପଣ ଡେ ସ୍କଲାର ରହୁଛନ୍ତି 550, ଆନୁଆଲି ₹5,500 ମିଳିବ। ତ ଗ୍ରୁପ୍ ଟୁରେ ଯେଉଁ ରହୁଛନ୍ତି MPhil, PhD, non professional, BA, BSc, BCom, ତ ଗ୍ରାଜୁଏସନ୍ ଲେବୁଲରେ ଦେଖନ୍ତୁ ବର୍ଷକୁ ମିଳିବ 8,200 ST ଛୁଆଙ୍କ ପାଇଁ। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ମାସକୁ ରହୁଛି ₹820। ମନ୍ଥଲି ଦେଖନ୍ତୁ ଡେ ସ୍କଲାର ପାଇଁ 530, ଆନୁଆଲି 5,300 ମିଳୁଛି। ଭୋକେସନାଲ୍ ଲେବୁଲ୍ ଦେଖନ୍ତୁ, ବର୍ଷକୁ ମିଳିବ 5,700, ଆପଣଙ୍କର ମାସକୁ ₹570। ତ ମନ୍ଥଲି ଡେ ସ୍କଲାର ପାଇଁ 300, 3,000। All post matriculation +2 first year, +2 second year ଛୁଆ ଦେଖନ୍ତୁ ₹3800 ମିଳିବ ବର୍ଷକୁ। ଯଦି ଆପଣ ହଷ୍ଟେଲରେ ରହୁନାହାନ୍ତି, ତ ଆପଣଙ୍କୁ ₹2300 ବର୍ଷକୁ ମିଳିବ, ମାସକୁ ରହୁଛି ₹230। ତ ଏଇଟା ଥିଲା ST ଛୁଆଙ୍କର। ତାପରେ ଆମେ ଦେଖିନେବା OBC ଛୁଆଙ୍କର କ'ଣ ରହୁଛି। OBC ଛୁଆଙ୍କର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇଦେବି। OBC ଛୁଆ ଯଦି ଆପଣ ହେଇଥିବେ, ଭିଡ଼ିଓ ଆରମ୍ଭରୁ ମୁଁ କହିଥିଲି ₹20,000 ମିଳିବ। ଦେଖନ୍ତୁ, ଏଇ OBC ଛୁଆଙ୍କୁ ମିଳିବ। କାହାକୁ ମିଳିବ ଦେଖନ୍ତୁ, ଏଠି ଅଛି, ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ଗ୍ରୁପ୍ ୱାନ୍ର ଯେଉଁମାନେ ଅଛନ୍ତି କ୍ୟାଟେଗୋରୀ ଅଫ୍ କୋର୍ସରେ, ଗ୍ରୁପ୍ ୱାନ୍ରେ degree and post graduate level professional course ଦେଖନ୍ତୁ, ଏକାଡେମିକ୍ ଆଲାଉନ୍ସ ରହୁଛି 10,000, ଟ୍ୟୁସନ୍ ଫି ରହୁଛି 10,000, ଟୋଟାଲ୍ ମିଳିବ 20,000। ଗ୍ରୁପ୍ ଟୁରେ ଦେଖନ୍ତୁ, other professional course leading degree, diploma, certificate, ବର୍ଷକୁ ଦେଖନ୍ତୁ ମିଳୁଛି ₹13,000, ଏକାଡେମିକ୍ ଆଲାଉନ୍ସରେ 8,000, ଟ୍ୟୁସନ୍ ଫିରେ 5,000। ତାପରେ ଦେଖନ୍ତୁ, graduate and post graduate course not covered under group one and group ଟୁରେ ଯେଉଁମାନେ ନାହାନ୍ତି, ସେମାନଙ୍କୁ ଏକାଡେମୀରେ 6,000 ମିଳିବ, ଟ୍ୟୁସନ୍ ଫି 2,000, ଟୋଟାଲ 8,000 ଟଙ୍କା ମିଳିବ। ଗ୍ରୁପ୍ 4ରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଏକାଡେମୀ ଆଲାଉନ୍ସ 5,000, ବର୍ଷକୁ ମିଳିବ 5,000 ଟଙ୍କା। ଠିକ୍ ଅଛି। ତ ଏହା ଥିଲା ସରକାର ଆଣିଥିବା ନୂଆ ଯୋଜନା, ଯେଉଁଥିରେ ମିଳୁଛି 20,000 ଟଙ୍କା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.